ଝିଅ ପିଲା ନାଚ ଗୀତ କରୁଛନ୍ତି।
ଆବେ, ମୁଁ ମଦ ପିଇଲି, ନାଚ କରିଲି। ଥାନାଟା କଣ ଜଗନ୍ନାଥ ମନ୍ଦିର ନା କଣ ଯେ ମଦ ପିଇଲେ ମାରା ହେଇଯିବ?
ଥାନା ହଉଛି ନ୍ୟାୟର ଠାକୁର ଜଗନ୍ନାଥ ମନ୍ଦିର, ଆଉ ତାକୁ ପୂଜା କରିବା ଦରକାର।
ଆମେ ତ ପୂଜା କରୁଛୁ, ଆମେ ଗଙ୍ଗା ଜଳ ଢାଳି। ତା କଣ ପଣ୍ଡିତେ?
ଆଜ୍ଞା, ଆରେ ଆପଣ ଟିକେ ଫୁଙ୍କି ଦଉନାହାନ୍ତି।
ଆଜି ଶୁଭମ ସାର୍ ଥିଲେ।
ଆମେ ତ ଶୁଭମ ସାର୍ ଅତୀତ ଥିଲା ବେ, ବର୍ତ୍ତମାନ ମୁଁ ଏ ଥାନାର ଇନଚାର୍ଜ। ବେଶୀ କଥା କହିବ, ଶଳାକୁ ମାରିକି ଚୁନା।
ସାର୍, ଆପଣ ମତେ ମାରିପାରିଲେ?
ହଁ ବେ, ମାରିଲେ। ମୁଁ କଣ ପ୍ରଧାନମନ୍ତ୍ରୀ ଯେ ତତେ ମୁଁ ମାରିପାରିବିନି? ଶଳା, ଥାନା ମୋର, ଟୋକି ମୋର, ମଦ ମୋର। ମୁଁ ପିଇଲେ, ମୁଁ ନାଚିଲେ ତୋ ବୋପାର କଣ ଗଲା ବେ? ତୋ ଶଳାଟା ବୁଝେଇ ପାରିବୁନୁ। ଏବେ କୁହନ୍ତୁ ପଣ୍ଡିତେ, ମୁଁ ଆପଣଙ୍କ କି ସେବା କରିପାରିବି?
ଭଲ ଭାବରେ ଫୁଙ୍କି ଦିଅନ୍ତୁ ନା। ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଆଜ୍ଞା, ଆପଣ ଟିକେ ଫୁଙ୍କି ଦିଅନ୍ତୁ ନା।
ଘିରି ଘିରି ସାଇ ସାଇ। ଅସଲ କଥା ହେଲା, ମୋର ମିଲରେ ଗୋଟିଏ ଶ୍ରମିକର ଦୁଇଟି ହାତ କଟିଯାଏ, ଆଉ ତାକୁ ଇସ୍ୟୁ କରି ଶ୍ରମିକମାନେ 10 ଲକ୍ଷ ଟଙ୍କାର ଦାବି ପୂରଣ କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ସେମାନେ ଯଦି ଥାନାରେ କମ୍ପ୍ଲେନ ଦିଅନ୍ତି, ତାହେଲେ
କମ୍ପ୍ଲେନ ଗ୍ରହଣ କରିବେନି, ଏଇଆ ତ?
ସମ୍ଭବ
ସମ୍ଭବ ନୁହେଁ। ମୋ ଶ୍ରମିକ ନେତା ସମ୍ଭବ ମହାନ୍ତି।
ଦେଖ ସମ୍ଭବ, ତମ ପରିବାର ଆଉ ଆମ ପରିବାର ମଧ୍ୟରେ ସମ୍ପର୍କ ସୃଷ୍ଟି ହୋଇସାରିଲାଣି। ଏମିତିକି ତମ ବାପା ମୋର ଗ୍ରେଟ୍ ଲସ୍ କରିବାରୁ ତମ ଦୁଇ ଭାଇଙ୍କୁ ମୁଁ ମୋର ବିଲରେ ସର୍ଭିସ ଦେଇଛି। ତାପରେ ବି
ଶୁଣ, ତମ ସହିତ ସମ୍ପର୍କ ରଖିବାକୁ ମୁଁ ପସନ୍ଦ କରିନି। କାହିଁକି ଜାଣିଛ? ତମେ ଖଟିଖିଆ ଶ୍ରମିକଙ୍କୁ ମସିନରେ ଚାପି ଦେଇ ମାରିଦେବାକୁ ଚାହଁ, ମେହନତ କରିଥିବା ଶ୍ରମିକର ଦାବିକୁ ଫାଙ୍କି ଦେବାକୁ ଚାହଁ, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାରରେ ବୁଡ଼ି ରହି ସତ୍ୟର ସ୍ୱରକୁ ବନ୍ଦ କରିଦେବାକୁ ଚାହଁ।
ଏ କହ୍ନେଇ ପୁଅ ଶମ୍ଭୁ, ତୁ ଭଲ ଫୁଙ୍କୁଛୁ ତ ଶମ୍ଭୁ?
ଆରେ ଏ ସମ୍ଭବ, ତୋର ପାଟି ବନ୍ଦ କରିବାକୁ କେତେ ଲକ୍ଷ ଟଙ୍କା ନବ?
ଆରେ, ଟଙ୍କା ଦେଇ ଯଦି ମୋ ମୁହଁ ବନ୍ଦ କରିଦେବେ, ତାହେଲେ ଦେଇଦିଅନ୍ତୁ 10 ଲକ୍ଷ ଟଙ୍କା, ସବୁ ସମସ୍ୟାର ସମାଧାନ ହେଇଯାଉ। ବରଂ ଏଥିରେ ସିଂ ଗ୍ରୁପ ଅଫ କମ୍ପାନୀର ମଙ୍ଗଳ ହବ।
ଆଉ ଯଦି ଟଙ୍କାଟା ନ ଦିଆଯାଏ?
ମହାଭାରତ ହବ। ଏ କମ୍ପାନୀ ଜାଳି ପୋଡ଼ି ପାଉଁଶ ହେଇଯିବ।
କଣ କହିଲୁ ବେ ତୁ? ଜାଳି ପୋଡ଼ି ପାଉଁଶ କରିବ? ଆବେ ଶଳା, ଏ ବହୁତ କହିଲୁଣୁ ବେ ତୁ। ଜାଳି ପୋଡ଼ି ପାଉଁଶ କରିବ? ଶଳା, ଶଳା, ତୁ କଣ କରିବୁ ମହାଭାରତ? ଏ ଆବେ ଶଳା, ତୁ ଜାଣିନୁ ବେ, ଜାଳି ପୋଡ଼ି ପାଉଁଶ କରିବୁ ଶଳା। ମୁଁ ସବ୍ ଇନ୍ସପେକ୍ଟର ରଣା। ମୁଁ ଯାହାକୁ ଧରେ ଚୋଟ ମାରେ, ସିଏ ହେଇଯାଏ ବାଟ ବଣା।
ମୁଁ ଭୈରବ, ବାଘ ଠାରୁ ଟିକେ ଭୟଙ୍କର, ସିଂହ ଠାରୁ ଟିକେ କମ। ଆରେ ମୋ ରେଞ୍ଜକୁ ଥରେ ଯିଏ ଚାଲି ଆସେ, ମୁଁ ତାକୁ ଏମିତି ଘୁରାଏ, ଖାଲି ତ ଗିରି ଗିରି ସାଇ ସାଇ।
ମୁଁ
ସର୍ବଗିଳା ଗେଣ୍ଡୁ ପଣ୍ଡିତେ ଚିହ୍ନିଛୁ ମତେ? ଗୋଟେ ତ ଫୁଙ୍କିବି ଆଉ।
ଏ ଶମ୍ଭୁ।
ପାରିଲିନି ମଉସା, ହାରିଗଲି। ଜୀବନରେ ପ୍ରଥମ ଥର ପାଇଁ ମୋ ବାପାଙ୍କ ନୀତି ଆଦର୍ଶରେ ବାଟ ଚାଲିବାକୁ ଚେଷ୍ଟା କରି ହାରିଗଲି।
ଶମ୍ଭୁ।
ମଉସା, ମୋ ବାପାଙ୍କ ମନରେ ଏତେ ଦୁଃଖ, ଏତେ କଷ୍ଟ ଦେଇଛି ଯେ ତାର ଫଳ ଆଜି ମୁଁ ଭୋଗୁଛି ବାପା, ଫଳ ଭୋଗୁଛି।
ଶମ୍ଭୁ।
ପାଳି ମଉସା। ମଉସା, ମୁଁ ମୋ ବାପାଙ୍କ ମନରେ ବହୁତ ଦୁଃଖ ଦେଇଛି ଯେ ସେଥିପାଇଁ ଭଗବାନ ମତେ ଏତେ ଦୁଃଖ ଦଉଛନ୍ତି। ହେଲେ ଦୁଃଖ ସରିବନି, ମରିବା